ଯାହାର ଇଚ୍ଛାରେ ଚାଲେ, ଯାହାର ଇଚ୍ଛାରେ ଚାଲେ ସାରା ଜଗତ। ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ, ମିଛ ଦୁନିଆରେ ଗୋଟିଏ ସତ। ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପାରେ ସେହି, ମାରି ପାରେ ସେହି, ତାରି ପାରେ ସେହି, ମାରି ପାରେ ସେହି ଗୋଟିଏ ହାତ। ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜିର ଏହି କାର୍ଯ୍ୟକ୍ରମ ସେ ମହାନ ଆତ୍ମାଙ୍କର ଉଦ୍ଦେଶ୍ୟରେ, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏହି ସୁନ୍ଦର ଗୀତ। ଆମେ ସମସ୍ତେ ପ୍ରାର୍ଥନା କରିବା, ସେ ଅମର ଆତ୍ମାର ସଦ୍ଗତି ହେଉ, ସେ ଅମର ଆତ୍ମାର ସଦ୍ଗତି ହେଉ। ସବୁ କାଢ଼ିଲେ କଙ୍କାଳ ସଜାଇ, ସବୁ କାଢ଼ିଲେ କଙ୍କାଳ ସଜାଇ, ଶ୍ରୀଚରଣେ
ହେଲାଣି ତେମନ୍ତ ଦଶା, ଏଥିରୁ କିଞ୍ଚିତେ କରୁଣା ନଉଛି। ମୁଁ ଯେ କରିଛି ଭରସା ମହାପ୍ରଭୁ ହେ, ବଡ଼ ମାୟାବୀ ଜୀବନ କାହାରି, ବଡ଼ ମାୟାବୀ ଜୀବନ କାହାରି। ଦିନେ ନଭ ରାମ କୃଷ୍ଣ ହରି, ବଡ଼ ମାୟାବୀ ଜୀବନ କାହାରି, ବଡ଼ ମାୟାବୀ ଜୀବନ କାହାରି। ଯେତେବେଳେ ଆଶା। ମିଛ ମାୟାର ସଂସାର ସେ ତ ଚଢ଼େଇ ବସା, ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, କେହି ହୋଇବେନି ଧନ। କେହି ହୋଇବେନି ଧନ, ତତେ ଭରସା, ତତେ ଭରସା। ହେ ବାଇଆ ମନ, ମିଛେ ବାନ୍ଧିଛୁ ଆଶା। ହେ ବାଇଆ ମନ, ମିଛେ ବାନ୍ଧିଛୁ ଆଶା। ମିଛ ମାୟାର ସଂସାର ଚଢ଼େଇ ବସା, ମିଛ ମାୟାର ସଂସାର ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, କେହି ହୋଇବେନି ଧନ। କେହି ହୋଇବେନି ଧନ, ତତେ ଭରସା, ତତେ ଭରସା। ଏ ବାଇଆ ମନ, ଏ ପାଗଳ ମନ, ଏ।
ଧନ୍ୟବାଦ।
ଜୀବନକୁ କେତେ ମାତ୍ରାରେ ସାର୍ଥକ କରିପାରିଛି। ଜଣେ ସାର୍ଥକ ମଣିଷ ଥିଲେ ସ୍ୱର୍ଗତ ବିନାୟକ ସାର୍। ଆଜି ଗମଗଣରେ ନାହାନ୍ତି, କିନ୍ତୁ ଆପଣମାନେ ଆଜି ଅନେକ ସଂଖ୍ୟାରେ ତାଙ୍କୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏ ହେଉଛି ଭଲ ପାଇବା। ସ୍ୱଳ୍ପ ଦିନରେ ହେଲେ ମଧ୍ୟ କାଳ କାଳ ପାଇଁ ଯାହା ପାଇଁ ନାଁ ରୁହେ, ସେ ହେଉଛନ୍ତି ଅମର। ସେ ଅମରାତ୍ମାଙ୍କ ଉଦ୍ଦେଶ୍ୟରେ ଆଉ ଏକ ସୁନ୍ଦର ଗୀତ, ମହାପ୍ରଭୁଙ୍କର ଭାବର ଭଜନ। ଜୟ ଜଗନ୍ନାଥ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୋ ନାମରେ ବିଜେ ହୁଅ ଜଗତ ନାଥ, ପାଦ ଦେବି ଭାବର ଜଳେ, ଧୀରେ ଧୀରେ ବସି ମାରିବି କାତ। ମୁଁ ବି।
ଶ୍ରୀକ୍ଷେତ୍ର ସିଂହଦ୍ୱାର 33 କୋଟି ଦେବତାଙ୍କର ମଥାରମଣି ଜଗନ୍ନାଥ ମହାପ୍ରଭୁ ପାଖରେ ଭକ୍ତ ଆତ୍ମହରା ହୋଇଯାଇଛି। ନିବେଦନ ରଖୁଛି, ହେ ମହାପ୍ରଭୁ, ଏଭଳି ଭୁଜ ଜୀବନରେ ଅନେକ ଥର ଆପଣଙ୍କର ଦରତ୍ୱ ହେଇଛି ମହାପ୍ରଭୁ। ହେ ମହାପ୍ରଭୁ, ଆଜି ଏ ଶେଷ ଅବସ୍ଥାରେ, ଚତୁର୍ଥ ଅବସ୍ଥାରେ ମୋ ଦ୍ୱାରେ ଟିକେ ପଦାର୍ପଣ କରିବେନି ମହାପ୍ରଭୁ? ନିବେଦନ ରଖୁଛି ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ସିଂହ ଦ୍ୱାରରେ। ବଳ ଥିଲାବେଳେ ବନ୍ଧୁ ବଳ କରି ସିଂହ ଦ୍ୱାରକୁ ଯାଇଛି କେତେ, ଗୁହାରି କରୁଛି ମୋ ଘରକୁ ଥରେ କୁଣିଆ ହୋଇକି ଆସିବୁ ସତେ, ଅନ୍ତକାଳେ ଦେଖିବି ତୋତେ। ଏମିତି ଏକ ସୁନ୍ଦର ଭାବର ଭଜନ ସେ ଅମର ଆତ୍ମାଙ୍କ ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ। ପ୍ରଭୁ ବଳ ଥିଲା ବେଳେ ବନ୍ଧୁ ବଳ କରି ସିଂହ ଯାଇଛି କେତେ, ଗୁହାରି କରୁଛି ମୋ ଘରକୁ ଥରେ, ଗୁହାରି କରୁଛି ମୋ ଘରକୁ ଥରେ ଥରେ ଥରେ। କୁଣିଆ ହୋଇକି ଆସିବୁ ସତେ, ଅନ୍ତକାଳେ ଦେଖିବି ତୋତେ ମୋ କାଳିଆରେ, ଅନ୍ତକାଳେ ଦେଖିବି ତୋତେ। ବଡ଼ ଥିଲା ବେଳେ ବନ୍ଧୁ ବଳ କରି ସିଂହଦ୍ୱାରକୁ ଯାଇଛି କେତେ, ଗୁହାରି କରୁଛି ମୋ ଘରକୁ ଥରେ, ଗୁହାରି କରୁଛି ମୋ ଘରକୁ ଥରେ, କୁଣିଆ ହୋଇକି ଆସିବୁ ସତେ, ଅନ୍ତକାଳେ ଦେଖିବି ତୋତେ ମୋ କାଳିଆରେ, ଅନ୍ତକାଳେ ଦେଖିବି ତୋତେ। ଭକ୍ତର ଗୁହାରି ମହାପ୍ରଭୁଙ୍କର କର୍ଣ୍ଣଗୋଚର ହୋଇଛି। ଭକ୍ତବୃନ୍ଦ, ମହାପ୍ରଭୁ ପ୍ରସ୍ତୁତ ହୋଇଛନ୍ତି ଭକ୍ତର ଘରକୁ ଯିବା ପାଇଁ। ହେଲେ ପଚାରୁଛନ୍ତି, ଆରେ ଭକ୍ତ, ତୁମ ଘର କୋଉଠି, ଦ୍ୱାର କୋଉଠି, ଠିକଣା କଣ? ମହାପ୍ରଭୁ ପଚାରୁଛନ୍ତି ଜଗତର ନାଥ ଭକ୍ତକୁ ତାଙ୍କର ଠିକଣା। ତଥାପି ଭକ୍ତ ତାର ଠିକଣା ମହାପ୍ରଭୁଙ୍କୁ ଦେଉଛି। ମୋର ସତ୍ୟ ଜଗନ୍ନାଥ ସତ୍ୟ ବନ୍ଧୁ, ଧ୍ୟାନ ଦେବେ, ଭକ୍ତ କେମିତି ତାର ଠିକଣା ଦଉଛି ମହାପ୍ରଭୁ। ଦାଣ୍ଡ ଦୁଆରେ ମୋ ତୁଳସୀ ଗଛ, ପଶିବୁ ଘରକୁ ନ ଭୁଲିବାକୁ। ଦାଣ୍ଡ ଦୁଆରେ ମୋ ତୁଳସୀ ଗଛ, ପଶିବୁ ଘରକୁ ନ ଭୁଲିବାକୁ। ତୋ ନାମ ଶିଖାଇ ପୋଷିଛି ଶୁଆ, ଡାକିଲେ ବସି ଗଲେ କୁଣିଆ। ତୋ ନାମ ଶିଖାଇ ପୋଷିଛି ଶୁଆ, ଡାକିଲେ ବସି ଗଲେ କୁଣିଆ। ଅଧର ଲୁହରେ ଧୋଇବେ ବିମାନ, ଅଧର ଲୁହରେ ଧୋଇବେ ବିମାନ।
ଭକ୍ତ କହୁଛନ୍ତି, ମହାପ୍ରଭୁ ସେବାର କାମ କରିବି ଜଗନ୍ନାଥ ମହାପ୍ରଭୁ, କୁଶ ଆସନ ବସେଇବା ପାଇଁ ଦେବି, ବାଡ଼ିରୁ ବାଉଁଶ ଖଣ୍ଡେ କାଟି ଆଣି ବଂଶୀ କରିଦେବି। ହେ ମହାପ୍ରଭୁ, ବଡ଼ ଦାଣ୍ଡରେ ତୁମେ ସୁନାର ବଂଶୀ ଧରିଛ ନା? ଭକ୍ତ ନିବେଦନ କରୁଛି ଜଗନ୍ନାଥ ମହାପ୍ରଭୁଙ୍କ। ଶ୍ରୀ ବାସ ଚନ୍ଦନେ କାନ୍ଧକୁ ପଇତା ଦେବି ବାବରେ। ଶ୍ରୀଅଙ୍ଗରେ ବାସ ଚନ୍ଦନେ କାନ୍ଧକୁ ପଇତା ଦେବି ଯତନେ, ବସିଛି ମୟୂର ଚନ୍ଦ୍ରିକା ପାଇଁ, ବସିଦେବି ବାଙ୍କ ଚୂଳରେ ନେଇ। ବସିଛି ମୟୂର ଚନ୍ଦ୍ରିକା ପାଇଁ, ବସିଦେବି ବାଙ୍କ ଚୂଳରେ ନେଇ। ବାଡ଼ି ବାଉଁଶରେ ବଂଶୀ କରିଦେବି, ବାଡ଼ି ବାଉଁଶରେ ବଂଶୀ କରିଦେବି। ବଜେଇ ନାଚିବୁ, ବଜେଇ ନାଚିବୁ, ବଜେଇ ନାଚିବୁ, ଆହା କି ଛନ୍ଦେ। ଅନ୍ତକାଳେ ନାଚୁଥିବୁ, ନାଚୁଥିବୁ, ଦେଖିବି ତୋତେ। ମୋ କାଳିଆରେ, ନାଚୁଥିବୁ, ଦେଖିବି ତୋତେ। ବଳ ଥିଲା ବେଳେ ବନ୍ଧୁ ସିଂହ ଦ୍ୱାରକୁ ଯାଇ ଟିକେ ଭାଇ ପଡୁଛି ମୋହର, ଭାଇ ପଡୁଛି ମୋହର। ଠିଆ ହୋଇକି ଆସିବୁ ସଙ୍ଗେ। ଅନ୍ତକାଳେ, ଅନ୍ତକାଳେ, ଅନ୍ତକାଳେ ଦେଖିବି ତୋତେ। ମୋ କାଳିଆ, ଅନ୍ତକାଳେ ଦେଖିବି ତୋତେ। ମୋ କାଳିଆ, ଅନ୍ତକାଳେ ଦେଖିବି ତୋତେ। ଅନ୍ତକାଳେ ଦେଖିବି ତୋତେ। ଅନ୍ତକାଳେ ଦେଖିବି ତୋତେ। ଅନ୍ତକାଳେ ଦେଖିବି ତୋତେ।
ମହାପ୍ରଭୁ, ମୁଁ ଥରେ କହିଛି ପ୍ରଥମରୁ, ମହାପ୍ରଭୁ ଭଲ ଲୋକକୁ ବହୁତ ଭଲ ପାଆନ୍ତି। ତେଣୁକରି ସେ କେମିତି ହେଲେ ତାଙ୍କ ପାଖକୁ ନେବେ ଚାହୁଁଥିଲେ ଆଉ ନେଇ ଯାଇଛନ୍ତି। ଏହା ମଧ୍ୟ ନେଇଛନ୍ତି ସତ, କିନ୍ତୁ ପରିବାରକୁ ସେ ଆନନ୍ଦରେ ରଖିବେ। ଆମେ ସମସ୍ତେ ପ୍ରାର୍ଥନା କରିବା, ସେ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ପିଲାମାନେ ସମସ୍ତେ ଭଲରେ ରୁହନ୍ତୁ, ପରିବାର ଖୁସିରେ ରୁହନ୍ତୁ। ଏମିତି ଆସନ୍ତୁ ଭାବରେ ଭାବରେ ପୁଣି ଥରେ ମଞ୍ଚକୁ ଓଡ଼ିଶାର ସୁକଣ୍ଠୀ ଗାୟିକା ମୋନାଲିସା, ତାଙ୍କୁ ମଞ୍ଚକୁ ଶୁଣିବା ଏବଂ ଆମେ ମଧ୍ୟ ଗଭୀର ମର୍ମାହତ ଏଇଭଳି ଏକ ଦୁଃଖଦ ସମୟରେ, କିନ୍ତୁ ମହାପ୍ରଭୁ ସବୁ ଠିକ କରିଦେବେ। ଆପଣ କେବଳ ଧୈର୍ଯ୍ୟ ଧରିବା ଦରକାର। ଆମେ କୌଣସି କୌଣସି କାରଣରୁ ଏମିତି ଘଟଣା ହୁଏ ସମସ୍ତଙ୍କର, ଯଦି ହେଇଛି ଆମେ ମହାପ୍ରଭୁଙ୍କୁ ଦୋଷ ବି ଦେବାନି, କାହିଁକି ନା ସେ ଲେଖିଛନ୍ତି ଯାହା କରିଛନ୍ତି ସେୟା କେୟା, ଏତିକି ଆମେ କହିବା। ହେ ବଡ଼ିମା, ତାଙ୍କୁ ଯଦି ନେଇକି ରଖିଛନ୍ତି ବୈକୁଣ୍ଠରେ ରଖନ୍ତୁ, ଆପଣଙ୍କ ଚରଣ ଶୀତ କରନ୍ତୁ, ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଆସନ୍ତୁ ଶୁଣିବା କଣ୍ଠଶିଳ୍ପୀ ମୋନାଲିସା।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ, ରାମ ନାମ ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ମୁଁ ପିଆସୀ ଚାତକୀ, ତୁ ଝରା ଶ୍ରାବଣ, ତୁ ଝରା ଶ୍ରାବଣ। ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ।
ଭାବରେ ଭାବରେ ମୋନାଲିସା।
ହଁ, ଏଠି ନାଇଁ ମ, ଏଠି କହିଦେବା। ଆଜିର ପଣା କିଏ?
ପଣା ନୁହଁ।
ନାଇଁ ନାଇଁ।
ମହାପ୍ରସାଦ ସେବନ ପାଇଁ ଆମର ସାମନ୍ତ ସ୍ମୃତି ମନ୍ଦିରରେ ବ୍ୟବସ୍ଥା ହେଇଛି। ସମସ୍ତେ ଯାଇକରି ସେଠି ପହଞ୍ଚିବା ହେବେ, ମହାପ୍ରସାଦ ପାଇ